ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନ ହେଲେ ମୁହାଁମୁହିଁ। କେଉଁ ମୁହୂର୍ତ୍ତରେ ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ହୋଇପାରେ ଲଢ଼େଇ? ଯୁକ୍ତରାଷ୍ଟ୍ର ଚୀନ ମଧ୍ୟରେ ହରମୁଜ ସଙ୍କଟ, ବେଜିଂ ଯାତ୍ରା ପୂର୍ବରୁ ଉତ୍ତେଜନା ବୃଦ୍ଧି ପାଇଛି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ ବର୍ତ୍ତମାନ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ତେବେ ଏଭଳି ପରିସ୍ଥିତି କାହିଁକି ଉପୁଜିଛି ଏବଂ ପ୍ରକୃତରେ ଏ ଦୁଇ ଦେଶ ଭିତରେ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା ରହିଛି? ପାର୍ସିଆନ ଗଲ୍ଫର ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବର୍ତ୍ତମାନ ବିଶ୍ୱ ରାଜନୀତିରେ ନୂତନ ଉତ୍ତେଜନା ଦେଖିବାକୁ ମିଳିଛି। ୟୁନାଇଟେଡ୍ ଷ୍ଟେଟ୍ ଦ୍ୱାରା ଇରାନକୁ ଚାପ ଦେବା ପାଇଁ ନେଇଥିବା ନୌସେନା ଅବରୋଧ ପଦକ୍ଷେପ ଚୀନ ସହିତ ମୁହାଁମୁହିଁ ମୁକାବିଲାର ଆକାର ନେଇଛି। ଏହି ପରିସ୍ଥିତି ଆଗାମୀ ଦିନରେ ଆମେରିକୀୟ ନେତା ଡୋନାଲ୍ଡ ଟ୍ରମ୍ପଙ୍କର ବେଜିଂ ଯାତ୍ରା ପୂର୍ବରୁ ଅଧିକ ସେନ୍ସିଟିଭ୍ ହୋଇଯାଇଛି। ଜଳପଥର ଗୁରୁତ୍ୱ, ଅବରୋଧର ପ୍ରଭାବ। ହରମୁଜ ସମୁଦ୍ର ପଥ ଦ୍ୱାରା ବିଶ୍ୱର ପ୍ରାୟ 20% ତେଲ ପରିବହନ ହୁଏ, ଯାହା ଏହାକୁ ବିଶ୍ୱର ସବୁଠାରୁ ବଡ଼ ତୈଳ ଯୋଗାଣ କେନ୍ଦ୍ରରେ ପରିଣତ କରିଛି। ଏହି ଅଞ୍ଚଳରେ ଆମେରିକୀୟ ନୌସେନା ତାଙ୍କର ନିୟନ୍ତ୍ରଣ ବଢ଼ାଇବାରେ ଲାଗିଥିବା ବେଳେ ଅନେକ ବାଣିଜ୍ୟିକ ଜାହାଜ ମାର୍ଗ ପରିବର୍ତ୍ତନ କରିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଏହା ତେଲ ଦର ବୃଦ୍ଧି ଓ ବିଶ୍ୱ ବ୍ୟବସାୟରେ ଅସ୍ଥିରତା ସୃଷ୍ଟି କରୁଛି। ଚୀନ ଇରାନର ପ୍ରମୁଖ ତୈଳ କ୍ରେତା ହୋଇଥିବାରୁ ଏହି ଅବରୋଧ ସିଧାସଳଖ ତାଙ୍କ ଶକ୍ତି ସୁରକ୍ଷାକୁ ପ୍ରଭାବିତ କରୁଛି। ଚୀନ ଏହାକୁ ଆନ୍ତର୍ଜାତୀୟ ବ୍ୟବସାୟ ମାର୍ଗରେ ଅନାବଶ୍ୟକ ହସ୍ତକ୍ଷେପ ବୋଲି ଆଖ୍ୟା ଦେଇଛି। ଚୀନ ପକ୍ଷରୁ ଏହାକୁ ଅସ୍ଥିରତା ବଢ଼ାଇବାର ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ଆମେରିକାର ନୀତି ଓ ଇରାନର ମୁଦ୍ଦା। ଆମେରିକାର ଯେଉଁ ନୀତି ରହିଛି, ସେ ନୀତି ବର୍ତ୍ତମାନ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୋଜ ଉପରେ ବଡ଼ ପ୍ରଭାବ ପକାଇଛି ଏବଂ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୋଜ ପ୍ରଭାବିତ ହୋଇଛି, ଚୀନ ମଧ୍ୟ ପ୍ରଭାବିତ ହୋଇଛି। ଆଉ ସେଇଥିପାଇଁ କୁହାଯାଉଛି, ଚୀନ ଓ ଆମେରିକା ଏ ଦୁଇ ଦେଶ ଭିତରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଅନ୍ୟପଟେ ୟୁନାଇଟେଡ୍ ଷ୍ଟେଟ୍ ଇରାନ ଉପରେ ଚାପ ସୃଷ୍ଟି କରି ତାଙ୍କର ପରମାଣୁ କାର୍ଯ୍ୟକ୍ରମ ପ୍ରଭାବକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଏହାର ଅଂଶ ଭାବେ ଏହି ନୌସେନା ଅବରୋଧକୁ ଦେଖାଯାଉଛି। କିନ୍ତୁ ଏହି ପଦକ୍ଷେପ ଚୀନ ସହ ଆଗରୁ ଥିବା ଆର୍ଥିକ ଓ ରାଜନୈତିକ ଦ୍ୱନ୍ଦ୍ୱକୁ ଆହୁରି ତୀବ୍ର କରିଛି। ଏହି ସଙ୍କଟକୁ ଆଖି ଆଗରେ ରଖି ଉଭୟ ଚୀନ ଓ ଆମେରିକା ମଧ୍ୟରେ ନୌସେନା ଉପସ୍ଥିତି ବି ବଢ଼ାଇ ଦିଆଯାଇଛି। ଆମେରିକା ତାଙ୍କର ନୌସେନା ଉପସ୍ଥିତି ବଢ଼ାଇଥିବା ବେଳେ ଚୀନ ମଧ୍ୟ ନିଜ ଆର୍ଥିକ ସ୍ୱାର୍ଥ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନେଇଛି। ଯଦିଓ ଦ୍ୱିପାକ୍ଷିକ ସଂଘର୍ଷକୁ ଏଡ଼ାଇବାକୁ ଚାହୁଁଛନ୍ତି, ତଥାପି ଏହି ପରିସ୍ଥିତି ଅପରିକଳ୍ପିତ ମୁକାବିଲା ଭଳି ମନେ ହେଉଛି। ବେଜିଂ ଯାତ୍ରା ପୂର୍ବରୁ ରାଜନୈତିକ ସନ୍ଦେଶ ଯାହା ବର୍ତ୍ତମାନ ସମୟରେ ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଆଗାମୀ ବେଜିଂ ଯାତ୍ରା ପୂର୍ବରୁ ଏହି ସଙ୍କଟ ଦୁଇ ଦେଶ ପାଇଁ, ଅର୍ଥାତ୍ ଚୀନ ଓ ଆମେରିକା ପାଇଁ ଗୋଟେ ବଡ଼ ପରୀକ୍ଷା ହୋଇପଡ଼ିଛି। ଏକ ପକ୍ଷରେ ଆମେରିକା ତାଙ୍କର କଠୋର ନୀତିକୁ ପ୍ରଦର୍ଶନ କରୁଛି, ଅନ୍ୟ ପକ୍ଷରେ ଚୀନ ନିଜ ସାର୍ବଭୌମତ୍ୱ, ଆର୍ଥିକ ସ୍ୱାର୍ଥକୁ ରକ୍ଷା କରିବାରେ ଅଟଳ ଅଛି। ବିଶ୍ୱ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଏହି ସଙ୍କଟ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ହୋଇନାହିଁ। ଏହା ବିଶ୍ୱ ଅର୍ଥନୀତି, ତେଲ ବଜାର ଓ ଆନ୍ତର୍ଜାତୀୟ ବ୍ୟବସାୟକୁ ପ୍ରଭାବିତ କରୁଛି। ଯଦି ଉତ୍ତେଜନା ଆହୁରି ବଢ଼େ, ତେବେ ଏହା ବିଶ୍ୱ ଶାନ୍ତି ଓ ସ୍ଥିରତା ପାଇଁ ଗୁରୁତର ଚ୍ୟାଲେଞ୍ଜ ହୋଇପାରେ। ସମ୍ପ୍ରତି ପରିସ୍ଥିତି ଏଭଳି ଦେଖାଯାଇଛି ଯେ ୟୁନାଇଟେଡ୍ ଷ୍ଟେଟ୍ ଓ ଚୀନ ମଧ୍ୟରେ ସମ୍ପର୍କ କେବଳ ବ୍ୟବସାୟ ବା ପ୍ରଯୁକ୍ତିରେ ସୀମିତ ହୋଇନାହିଁ, ବରଂ ଶକ୍ତି, ସେନା ଓ ଭୌଗୋଳିକ ରଣନୀତିରେ ମଧ୍ୟ ଗଭୀର ପ୍ରତିସ୍ପର୍ଦ୍ଧାରେ ପରିଣତ ହୋଇଛି। ହରମୁଜ ସଙ୍କଟ ଏହି ବୃହତ ଶକ୍ତି ସଂଘର୍ଷର ଏକ ନୂତନ ଅଧ୍ୟାୟ ରୂପେ ଦେଖାଦେଇଛି। ତେବେ ବର୍ତ୍ତମାନ ସମୟରେ ଚୀନ ଓ ଆମେରିକାର ସମ୍ପର୍କ ଗୋଟେ ପ୍ରକାର ତିକ୍ତତାରେ ପରିଣତ ହୋଇଛି ଏବଂ ଯଦି ହରମୁଜ ଉପରେ ଆମେରିକାର ଏଭଳି ଅକ୍ତିଆର ଜାରି ରହିବ, ହରମୁଜର ରାସ୍ତା ଉପରେ ଆମେରିକା ନିଜର ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଚୀନ ମଧ୍ୟ ପ୍ରଭାବିତ ହେବ, ତେବେ ଚୀନ ବାଧ୍ୟ ହେବ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ବା ଇରାନର ସାଥ ଦେବା ପାଇଁ। ଆଉ ସେତେବେଳେ ଆମେରିକା ଆଉ ଚୀନ ଭିତରେ ଗୋଟେ କଡ଼ା ଯୁଦ୍ଧର ପରିସ୍ଥିତି ମଧ୍ୟ ଉପୁଜିପାରେ, ଏହା ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ଚୀନ ଓ ଆମେରିକା ଭିତରେ ଏଭଳି ପରିସ୍ଥିତି ଉପୁଜିଛି ଏବଂ କୁହାଯାଉଛି, ଇଏ ଚୀନ ଆଉ ଆମେରିକା ଭିତରେ ଯୁଦ୍ଧର ଗୋଟେ ବଡ଼ ସଂକେତ ବୋଲି ଆଲୋଚନା ସୃଷ୍ଟି ହେଉଛି। ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରୁଥାନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।